ଶ୍ରମିକଙ୍କୁ ଧରି ଯାଉଥିବା ବେଳେ ହୁତୁ ହୁତୁ ହୋଇ ଜଳିଗଲା ବସ୍। ଏପଟେ ବସ୍ ଭିତରେ 50ରୁ 60 ଜଣ ଶ୍ରମିକ ବସି ଯାଉଥିବା ବେଳେ ମଝି ରାସ୍ତାରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ଯାତ୍ରୀବାହୀ ବସ୍। ଆଉ ସାରା ଅଞ୍ଚଳରେ ଯୁଆଡ଼େ ଶୁଣିବ ସିଆଡ଼େ ଲୋକଙ୍କ ଚିତ୍କାର ଶୁଭୁଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବସ୍। ଆଉ ଟିକେ ଦେଖନ୍ତୁ କେମିତି ବସ୍ଟି ଆଖି ଆଗରେ ଜଳି ଜଳି ଯାଉଛି। ଆଉ ଆପଣ ଦେଖନ୍ତୁ, ଏଇ ବସ୍ରେ ପାଖାପାଖି 60 ଜଣ ଯାତ୍ରୀ ଯାଉଥିବା ବେଳେ କାହିଁକି କେଜାଣି ଅଧା ରାସ୍ତାରୁ ଗାଡ଼ିର କଣ୍ଡକ୍ଟର ସମସ୍ତଙ୍କୁ ଚିତ୍କାର କରି କହିଥିଲା ବସ୍ରୁ ଓହ୍ଲାଇ ଯିବା ପାଇଁ। ପ୍ରଥମେ ପ୍ରଥମେ ଲୋକମାନେ କଣ୍ଡକ୍ଟରର କଥାକୁ ବୁଝିପାରିନଥିବା ବେଳେ ପରେ ଯେତେବେଳେ କଣ୍ଡକ୍ଟର ବସ୍ରେ ନିଆଁ ଲାଗିବା କଥା କହିଥିଲା, ସେତେବେଳେ ଲୋକଙ୍କ ଦେହରୁ ଗମ୍ ଗମ୍ ହୋଇ ଝାଳ ବାହାରି ଯାଇଥିଲା। ଆଉ ସମସ୍ତେ ନିଜ ନିଜ ଜୀବନ ବିକଳରେ ଯେମିତି ପାରିଥିଲେ ସେମିତି ବସ୍ରୁ ଓହ୍ଲାଇ ଯାଇଥିଲେ। କିଏ କିଏ ବସ୍ର ଗେଟ୍ ପାଖକୁ ଡିଆଁ ମାରି ଯାଇଥିଲେ ତ ପୁଣି କିଏ ଜୀବନ ଭୟରେ ବସ୍ର ଝରକା ପାଖରୁ ଡେଇଁ ପଡ଼ିଥିଲେ। ଆଉ ସେତେବେଳକୁ ନିଆଁରେ ଅଧା ବସ୍ ଜଳି ଯାଇଥିଲା। ଦର୍ଶକ ବନ୍ଧୁ, ଲୋକଙ୍କ କହିବା ଅନୁସାରେ ଯଦି ଆଉ ମାତ୍ର କିଛି ମିନିଟ୍ ବିଳମ୍ବ ହୋଇଯାଇଥାନ୍ତା, ତେବେ କେତେ ଜଣଙ୍କ ଜୀବନ ଏହି ଡହ ଡହ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥାନ୍ତା, ତାହା ଆପଣ ବିଶ୍ୱାସ କରିପାରିନଥାନ୍ତେ। ତେବେ ଯେତେବେଳେ ବସ୍ରେ ନିଆଁ ଧରିବାକୁ ଆସୁଥିଲା, ସେତେବେଳେ କଣ୍ଡକ୍ଟର ସମସ୍ତଙ୍କୁ ଜଣାଇଦେବା ପରେ ସମସ୍ତେ ବସ୍ରୁ ଓହ୍ଲାଇ ଯାଇଥିଲେ, ଯାହାଫଳରେ ସମସ୍ତଙ୍କ ଜୀବନ ଅଳ୍ପକେ ବଞ୍ଚି ଯାଇଥିଲା। ଆଉ ସେହି ବସ୍ରେ ନିଆଁ ଏତେ ପରିମାଣରେ ଲାଗିଥିଲା, ତାକୁ ଲିଭାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଲିଭାଇବାରେ ସଫଳ ହୋଇପାରିନଥିଲେ ଲୋକେ। ଆଉ ସଙ୍ଗେ ସଙ୍ଗେ ଦମକଳ ବାହିନୀଙ୍କୁ ମଧ୍ୟ ଡକାଯାଇଥିଲା, ଯାହାଫଳରେ ଦମକଳ ବାହିନୀ ଆସି ବସ୍କୁ ଲିଭାଇବା ବେଳକୁ ବସ୍ଟି ଅଧା ଜଳି ଯାଇଥିଲା। ଆଉ ଏପଟେ ଟିକେ ଦେଖନ୍ତୁ, ଇଏ ହେଉଛି ଏଇ ବସ୍ର ମାଲିକ। ନିଜ ଆଖି ଆଗରେ ବସ୍ଟି ଜଳି ଯାଇଥିବାର ଦେଖି କେମିତି ସେଇଠି କାନ୍ଦି ପକାଉଛି। କିନ୍ତୁ ଦମକଳ ବାହିନୀ ଆସି ବସ୍ରେ ଜଳୁଥିବା ନିଆଁକୁ ଲିଭାଇବାରେ ସଫଳ ହୋଇଯାଇଛି। ତେବେ ଏ ଘଟଣାଟି ହରିୟାଣାରେ ଘଟୁଥିବା ବେଳେ ବସ୍ ଜଳୁଥିବାର ଏହି ଭିଜୁଆଲଟି ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।